ଅମର ଜେନାକୁ ଅଲ୍ଟିମେଟ
ଲୋକାଲ ପ୍ରତିନିଧି ବି କେସରେ ଅଛି।
ଝିଅ ମ୍ୟାଡାମ 2 ବର୍ଷ ଯାଇଥିଲା।
ଆସିକି
ଯାଇଥିଲା କୁଆଡେ?
ଟିକେ ରହିଯା। ଯୋଉଦିନ
18 ବର୍ଷର ଝିଅ, ତୋର ବାପା ମା ନଥିଲେ, ତୋତେ ଅମର ଜେନା ଡାକିଦେଲା, ତୋର ମୋବାଇଲ ଦେଲା, ତୋତେ ପଚାରିଲାନି, ତୋର ପରିବାର ଲୋକ ପଚାରିଲାନି।
ଏମିତି କେତେ ଝିଅ ନ୍ୟାୟ ପାଇଛନ୍ତି? କମିଶନର କେତେ ଝିଅ ନ୍ୟାୟ ପାଇଛନ୍ତି? ପକେଇକି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ମୁଁ ସୁଇସାଇଡ କରିଦେବି, ତା ପାଇଁ ବାହାରିଗଲେ। ସେ ସତ୍ୟତା ଆଳୁ କହୁନା କିଛି ବି ନାହିଁ। ସିଏ ବୋଲେ ସିଏ ଗୋଟେ ଏଫଆଇଆର ଦେଇଦବ, ତା ଦେହରେ ରେପ୍ କେସ୍ ଦେଇଦବ। ରେପ୍ କେସ୍ ତାକୁ ସିଏ କଣ ଛୋଟ ଛୁଆ ହେଇଥିଲା?